ରାୟପୁରରେ ମନ୍ତ୍ରୀଙ୍କ ଘରେ ମମିତା ଗୋବିନ୍ଦ ବୁଝାମଣା ବୈଠକ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ ସହ କଥା ହେବା। ମହାଲିଙ୍ଗ କଲେଜରେ ମନ୍ତ୍ରୀଙ୍କ ରାତ୍ରି ଯାପନ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପରେ ଏହି ତିନିଟି ଗୁରୁତର ଅଭିଯୋଗ ଏବେ ସସ୍ପେନ୍ସ ଭିତରେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ପରିବାର, ସ୍ଥାନୀୟ ଲୋକ ଏବଂ ରାଜନୈତିକ ଦଳ ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣୁଛନ୍ତି। ଅନ୍ୟପକ୍ଷରେ ହତ୍ୟାକାଣ୍ଡ ପରେ ରାଜ୍ୟବ୍ୟାପୀ ହୁଲସ୍ତୁଲ ହେବାର 21 ଦିନ ପରେ ମନ୍ତ୍ରୀ ମିଡିଆ ଆଗକୁ ନ ଆସି କେବଳ ପ୍ରେସ୍ ବିବୃତ୍ତି ଜରିଆରେ ରଖିଥିଲେ ସ୍ପଷ୍ଟୀକରଣ। ଗଣମାଧ୍ୟମ ବିରୋଧରେ ମାନହାନି ମୋକଦ୍ଦମା କଥା ବି କହିଲେ, ଅଥଚ ତାଙ୍କ ବିରୋଧରେ ଆସିଥିବା ତିନିଟି ଗୁରୁତର ଅଭିଯୋଗ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ। କେଉଁଠି ବି ଗୋବିନ୍ଦ ସହ ଥିବା ସମ୍ପର୍କ ଅଭିଯୋଗ କିମ୍ବା ଅପରାଧ ପରେ ତାଙ୍କ ସହ କଥା ହୋଇଥିଲେ କି ନାହିଁ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ଏପରିକି ଯେଉଁ କଲେଜକୁ ଯାଇ ମନ୍ତ୍ରୀ ରାତି ବିତାଇଥିବା କଥା ଉଠାଇ ବିରୋଧୀ ଗର୍ଜିଥିଲେ, ତାହାର ବି ଉତ୍ତର ରଖିଲେନି। ରାୟପୁର ସ୍ଥିତ କୁଲହୋମ୍ ଆପାର୍ଟମେଣ୍ଟରେ ଥିବା ମନ୍ତ୍ରୀଙ୍କ ଫ୍ଲାଟ୍ରେ ମମିତା ଓ ଗୋବିନ୍ଦ ସହ ଯେଉଁ ବୈଠକ କଥା ଉଠୁଥିଲା, ତାହାର ବି ରଖିନାହାନ୍ତି ଜବାବ, ଯାହାକୁ ନେଇ ସନ୍ଦେହ ଉପୁଜିଛି। ଏଭଳି ସ୍ଥିତିରେ ମନ୍ତ୍ରୀ ଏବେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ସହ ବୁଲୁଛନ୍ତି କଳାହାଣ୍ଡିରେ। ଏପରିକି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ଏହାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ଏ ପ୍ରସଙ୍ଗରେ ମୁହଁ ଖୋଲୁନି ଶାସକ ଦଳ।
ଏହାର କୌଣସି ଗୋଟିକୁ ଆପଣ ଖଣ୍ଡନ କରିନାହାନ୍ତି। ଯେପରି କରିଛନ୍ତି, ଯାହା କରିଛନ୍ତି, ସିଏ ହେଉଛି ମାନେ ଭେଗ୍ ଡେନିଆଲ, ଅର୍ଥାତ୍ ଉପର ଠାଉରିଆ ଖଣ୍ଡନ। ତାହା ଖଣ୍ଡନ ନୁହେଁ, ତାହା ହେଉଛି ସ୍ୱୀକାରୋକ୍ତି।
ଏସ୍ପିଙ୍କୁ ଧରିକି ସାଥିରେ, କଲେକ୍ଟରଙ୍କୁ ଧରିକି ସାଥିରେ ଖୋଲା ଖୋଲି ବୁଲୁଛନ୍ତି। 23 ବର୍ଷର ଯୁବତୀକୁ କାଟି କାଟିକି ଛିନଭିନ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ।
ସେ ଏକ ଭିନ୍ନ ପ୍ରସଙ୍ଗକୁ ନେଇକି ଆକୁ ଯୋଡ଼ୁଛନ୍ତି।
ଏସବୁ ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲାଣି ପ୍ରଶ୍ନ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଓ ରାଧେ ଗିରଫ ପରଠୁ ପୋଲିସ କସରତ ଏକ ପ୍ରକାର ଥଣ୍ଡା ପଡ଼ିଗଲା ଭଳି ଲାଗୁଛି। ମମିତା ପାଖରେ ଏମିତି କେଉଁ ପ୍ରମାଣ ଥିଲା ଯେ ତାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଗଲା? ରାଧେ ଘରୁ ମିଳିଥିବା ବ୍ୟାଗ୍ ପଛର ରହସ୍ୟ କ'ଣ? ଭଲ ଭାବେ ଚାଲିପାରୁନଥିବା ଗୋବିନ୍ଦ କାନ୍ଥ ଡେଇଁ କେମିତି ପୋଲିସ ହେଫାଜତରୁ ଖସି ଯାଇଥିଲା? ହତ୍ୟାକାଣ୍ଡର 22 ଦିନ ପରେ ବି ରହସ୍ୟ ହୋଇ ରହିଛି ଏସବୁ ଦିଗ। ଇତିମଧ୍ୟରେ ଫରେନ୍ସିକ୍ ଲ୍ୟାବ୍କୁ 60ରୁ ଅଧିକ ନମୁନା ପଠାଇଛି ପୋଲିସ। ଗୋବିନ୍ଦ ଓ ରାଧେ ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଡ୍ରାଇଭର ଓ ମୁନ୍ସି ରାଜସାକ୍ଷୀ ହୋଇଛନ୍ତି। ତେବେ ଏଯାଏଁ ଯେତିକି ପ୍ରମାଣ ମିଳିଛି, ତାହା ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବାରେ ଯଥେଷ୍ଟ ହେବ ତ?
ପାଖରେ ମମିତାଙ୍କ ପାଖରେ କ'ଣ ଖବର ଥିଲା ଯେ ସେ ତାଙ୍କୁ ରାସ୍ତାରୁ ହଟାଇବା ନିହାତି ଆବଶ୍ୟକ ମନେ କଲା? ସେଥିରେ କିଏ ସମ୍ପୃକ୍ତ? କେବଳ ଗୋବିନ୍ଦ ସାହୁ ନିଜେ ନା ଅନ୍ୟମାନେ ନା ମନ୍ତ୍ରୀ, ସେ କିଛି ଜଣାପଡ଼ୁନି। ତେଣୁ ସେଇ ବିଷୟରେ ପୋଲିସ କୌଣସି ଅନୁସନ୍ଧାନ ଏପର୍ଯ୍ୟନ୍ତ କରିନି। ସେ ଗାତ ଭିତରୁ ଯାହା ବାହାରିଲା, ସେ ମମିତାଙ୍କର ଦେହର ଅଂଶ ଆଉ ବା ଆଉ କାହାର ବା କ'ଣ, ସେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଯେ ପୋଲିସର ଯେଉଁ ଇନଭେଷ୍ଟିଗେସନଟା ପ୍ରପର ୱେରେ ମୂଳରୁ କରାଯାଇ ନାହିଁ। ଡେଡ୍ ବଡିଟା ଯେହେତୁ ଆଗରୁ ରିକଭରି ହେଇଛି, ତା ଏଗେନଷ୍ଟ ମଧ୍ୟ ୟୁଟିଲାଇଜ୍ କରାଯାଇପାରିବ ନାହିଁ। ତ ଏଇ ଯେଉଁ ସିଜର ଏବଂ ତାର ନିଜର ପୋଲିସ ଆଗରେ ସ୍ୱୀକାରୋକ୍ତି, ଏଇ ଦୁଇଟା ବ୍ୟତୀତ ତା ପାଖ ଏଗେନଷ୍ଟରେ ଆଉ କୌଣସି ମେଟେରିଆଲ୍ସ ନାହିଁ ବୋଲି ଯାହା ମୋ ପାଖରେ ଆପଣମାନଙ୍କ ଥ୍ରୁରୁ ଇନଫର୍ମେସନ୍ ଅଛି। ଯଦି ତାହା ସତ୍ୟ ହେଇଥାଏ, ତାହେଲେ ଏଭିଡେନ୍ସ ଯାହା ଅଛି ସେଗୁଡ଼ା ସେମିତି କିଛି ବଳିଷ୍ଠ ନୁହେଁ।
ଏବେ ଅପେକ୍ଷା କେବେ ଏବଂ କେମିତି ମିଳୁଛି ମମିତା ଓ ତାଙ୍କ ପରିବାରକୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଟିଭି।